ଚକାଚକ ଗାଡ଼ି, ଟିପଟପ୍ ପୋଷାକ, ତଥାପି କରୁଛନ୍ତି ଚୋରି। ରାତି ଅଧରେ ଜଣେ ମହିଳା କେମିତି ଫୁଲକୁଣ୍ଡ ଚୋରି କରୁଛନ୍ତି ତାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ଗୋଟିଏ ବିଏମ୍ଡବ୍ଲ୍ୟୁରେ ଆସି ଦୋକାନ ବାହାରେ ଥିବା ଫୁଲକୁଣ୍ଡ ଚୋରି କରୁଛନ୍ତି। ଉତ୍ତରପ୍ରଦେଶର ନୋଇଡାରେ ଘଟିଥିବା ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାର ଭିଡିଓ ଭାଇରାଲ ହେବା ପରେ ସମସ୍ତେ ଦାମୀ କାରରେ ଆସି ଫୁଲକୁଣ୍ଡ ଚୋରି କରୁଥିବା ମହିଳାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଘଟଣା ରାତି ପ୍ରାୟ 12ଟା ପରେ ଘଟିଛି। ମହିଳା ଜଣକ ଗୋଟିଏ ନାଲି ରଙ୍ଗର ବିଏମ୍ଡବ୍ଲ୍ୟୁ କାର୍ ଧରି ଆସିଥିଲେ। ଜଣେ ଗାଡ଼ି ଚଳାଉଥିବା ବେଳେ ମହିଳା ଜଣକ ସେଥିରେ ବସିଥିଲେ। ଗାଡ଼ିଟି ଗୋଟିଏ ଦୋକାନ ସାମ୍ନାରେ ଅଟକିବା ପରେ ମହିଳା ଜଣକ ବେଶ୍ ରାଜକୀୟ ଷ୍ଟାଇଲରେ ଓହ୍ଲାଇଥିଲେ। ଏହାପରେ ସେ ଚାରିଆଡ଼େ ଚାହିଁବା ପରେ ଗୋଟିଏ ଫୁଲକୁଣ୍ଡ ଦୋକାନ ଆଗରୁ ଉଠାଇ କାରରେ ଭର୍ତ୍ତି କରିଥିଲେ। କାରରେ ବସିଥିବା ସମ୍ଭବତଃ ଡ୍ରାଇଭର ମହିଳାଙ୍କ ପାଇଁ ପୂର୍ବରୁ ଦ୍ୱାର ଖୋଲା ରଖିଥିଲେ। ସେ ଫୁଲକୁଣ୍ଡ କାରରେ ରଖିବା ପରେ ରାସ୍ତାରେ ଥିବା କିଛି ଲୋକ ପ୍ରତିବାଦ କରିଥିଲେ, କିନ୍ତୁ ମହିଳା ଜଣଙ୍କ ଏସବୁ ଭିତରେ କାରରେ ବସି ଲୋକଙ୍କ ସହ ଯୁକ୍ତି କରିଥିଲେ। ଏହାପରେ ସେଠାରୁ ଫୁଲକୁଣ୍ଡ ଧରି ଚାଲି ଯାଇଥିଲେ ସେ। ଏପରିକି ପ୍ରତିଦିନ ସେ ଆସି ଗୋଟିଏ ଲେଖାଏଁ ଫୁଲକୁଣ୍ଡ ନେଉଥିବା କହିଥିଲେ। ତେବେ ଯାଞ୍ଚରୁ ଜଣାପଡ଼ିଛି ଯେ ମହିଳା ଜଣକ ବିଏମ୍ଡବ୍ଲ୍ୟୁ କାରରେ ଆସି ପୂର୍ବରୁ ମଧ୍ୟ ଏଠାରୁ ଦୁଇଟି ଫୁଲକୁଣ୍ଡ ନେଇସାରିଛନ୍ତି। ତେବେ ଏହାର ଭିଡିଓ ଭାଇରାଲ ହେବା ପରେ ସମସ୍ତେ ମହିଳାଙ୍କୁ ସମାଲୋଚନା କରିଛନ୍ତି। ଘଟଣାଟି ଅକ୍ଟୋବର 25ରେ ଘଟିଥିବା ବେଳେ ଏଯାଏଁ ପୁଲିସରେ ଏନେଇ କୌଣସି ଅଭିଯୋଗ କରାଯାଇ ନାହିଁ। Bureau report, Odisha reporter.